ଓଟିଭି ଛାଡ଼ିଲେ ବରିଷ୍ଠ ସାମ୍ବାଦିକ ତଥା ଓଟିଭିର ଗାଁ ଗଣ୍ଡାରେ ପରିଚିତ ଚେହେରା ଭବାନୀ ମହାପାତ୍ର। ଗାଁ ହେଉ ବା ସହର, ସବୁଠି ତାଙ୍କ ପ୍ରତି ଥିଲା ଅସରନ୍ତି ଭଲ ପାଇବା। ଲାଗୁଥିଲା ଯେପରି ଓଟିଭି ପାଇଁ ଭବାନୀ ଓ ଭବାନୀଙ୍କ ପାଇଁ ଓଟିଭି। ତାଙ୍କର ନିଆରା କହିବାର ଶୈଳୀ ଲୋକମାନଙ୍କ ମନକୁ ବେଶ୍ ଛୁଉଁଥିଲା। ତେବେ ସେ ଓଟିଭି ଛାଡ଼ିବା ନେଇ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସ୍ପଷ୍ଟ ନ କରିଥିଲେ ମଧ୍ୟ ତାଙ୍କ ପୋଷ୍ଟିଂରୁ ଜଣାପଡ଼ୁଛି ସେ ଓଟିଭି ଛାଡ଼ିଛନ୍ତି। କିନ୍ତୁ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ, ସେ ଓଟିଭି ଛାଡ଼ି କରିବେ କ'ଣ? କ'ଣ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ନା ପୂର୍ବ ପରି ଅନ୍ୟ ଏକ ଟିଭି ଚ୍ୟାନେଲରେ ସେ କାମ କରିବେ? ସବୁ ପ୍ରଶ୍ନରୁ ପର୍ଦ୍ଦା ଉଠାଇଛନ୍ତି ସେ ନିଜେ। ଜଣେ ଫଲୋଅର୍ସଙ୍କ ଉତ୍ତର ଦେବାକୁ ଯାଇ ସେ କହିଛନ୍ତି, ସେ ଆଗକୁ କନକ ଟିଭିରେ ଯୋଗ ଦେବେ। ତେବେ ସେ ଯାହା ହେଉନା କାହିଁକି, ତାଙ୍କ ଭଳି ଜଣେ ଦକ୍ଷ ସାମ୍ବାଦିକଙ୍କୁ ପୁଣି ଥରେ ବୋଧହୁଏ ଟିଭିର ପରଦା ପଛ ହେଉ କିମ୍ବା ପରଦା ଆଗରେ ଖୁବ୍ ଶୀଘ୍ର ଦେଖିବାକୁ ଯାଉଛନ୍ତି। Bureau report, the media talk.